ନିଶା ଖୁଆଇ ଯୁବକଙ୍କଠାରୁ ଲୁଟ୍। ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଫିଲ୍ମ ଷ୍ଟାଇଲରେ ଜଣେ ଯୁବକଙ୍କଠାରୁ ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଭଞ୍ଜନଗରରୁ ହାଇଟେକ୍ ନାମକ ଏକ ଘରୋଇ ବସ୍ରେ କୌଣସି କାର୍ଯ୍ୟରେ ସମ୍ବଲପୁର ଆସିଥିଲେ। ଯୁବକଙ୍କୁ କେହି ଅଜଣା ବ୍ୟକ୍ତି ନିଶା ଖୁଆଇ ତାଙ୍କଠାରୁ ସର୍ବସ୍ୱ ଲୁଟ୍ କରିଥିବା ଯୁବକ ଜଣକ ପ୍ରକାଶ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହାର ନିଜ ନାଁକୁ ମଧ୍ୟ ଠିକ୍ ଭାବେ କହିପାରୁନାହାନ୍ତି। ବୁର୍ଲା ଅଞ୍ଚଳର ଜଣାଶୁଣା ସାମ୍ବାଦିକ ତଥା ସମାଜସେବୀ ସୌମେନ୍ଦ୍ର ଶୁକ୍ଳ ଅବସ୍ଥା ଦେଖି ସ୍ଥାନୀୟ କିଛି ବ୍ୟକ୍ତିଙ୍କ ସହାୟତାରେ ଉଦ୍ଧାର କରି ବୁର୍ଲା ପୋଲିସକୁ ଖବର ଦେଇଥିଲେ। ପରେ ଯୁବକ ଜଣକ ଆସିବା ବସ୍ରେ ଖୋଜାଖୋଜି କରି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ପରେ ଖୋଜାଖୋଜି କରିବା ପରେ ଯୁବକର ମୋବାଇଲଟିକୁ ଉଦ୍ଧାର କରିଥିଲେ। କିଛି ସମୟର ପରିଶ୍ରମ ପରେ ଯୁବକର ପରିଚୟ ମିଳିପାରିଥିଲା। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବେଲକୁଣ୍ଡା ଅଞ୍ଚଳର ବିକାଶ ସ୍ୱାଇଁ। ତେବେ ଯୁବକ ବିକାଶ ସ୍ୱାଇଁ କେଉଁ କାର୍ଯ୍ୟ ପାଇଁ ସମ୍ବଲପୁର ଆସିଥିଲେ ଓ କେଉଁ ଅବସ୍ଥାରେ ବୁର୍ଲାରେ ପହଞ୍ଚିଥିଲେ, ତାହା ଜଣାପଡ଼ିନାହିଁ। ବୁର୍ଲା ପୋଲିସକୁ ଖବର ଦେବା ପରେ ବୁର୍ଲା ପୋଲିସ ବୁର୍ଲା ବସଷ୍ଟାଣ୍ଡକୁ ଆସି ନିଶାସକ୍ତ ଯୁବକ ବିକାଶକୁ ଉଦ୍ଧାର କରି ଭୀମସାରଙ୍କୁ ନେଇ ଚିକିତ୍ସା କରୁଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ହଁ, କିଛି ନାହିଁ ନା, ପର୍ସ ଫର୍ସ କିଛି ନାହିଁ ହେଲା।
ଗାଡ଼ି ଦେଖେ।
ହଉ, ଠିକ ଅଛି।
କଥା।